ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟକୁ ଚଞ୍ଚଳ କରାଇ କହିଲେ, ଉଠ,
ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି,
ଆପଣାର ଭାର୍ଯ୍ୟା ଏଇ ଯୋଉ ଦୁଇ କନ୍ୟା ଏଠାରେ ଅଛନ୍ତି, ସେମାନଙ୍କୁ ଘେନି ଯାଅ,
ସେମାନଙ୍କୁ ଘେନି ଯାଅ, ନହିଲେ ନଗରର ଦଣ୍ଡରେ ବିନଷ୍ଟ ହେବ।
ନହେଲେ ନଗରର ଦଣ୍ଡରେ ବିନଷ୍ଟ ହେବ। ଯେତେବେଳେ ସଦମ ଆଉ ଗମୋରା ଉପରେ ସମସ୍ୟା ଆସିବାକୁ ଯାଉଅଛି, ପରମେଶ୍ୱର ସେଇ ସଦମ ଆଉ ଗମୋରାକୁ ବିନଷ୍ଟ କରିବାକୁ ଯାଉଛନ୍ତି। ବିଶ୍ୱସ୍ତ ଅଛି ଲୋଟ, ତାକୁ ଉଦ୍ଧାର କରିବା ପାଇଁ ସନ୍ଧ୍ୟାରେ ପଠାଇଲେ ତାଙ୍କ ପରିବାରକୁ ଦି ଜଣ ସ୍ୱର୍ଗଦୂତ। Hallelujah, hallelujah. ସେ ରାତ୍ରିରେ କଥାବାର୍ତ୍ତା ହେଲା ବେଳେ, ପ୍ରଭାତରେ ଶୀଘ୍ର ବାହାର, କାହିଁକି ଦିନ ଆସୁଛି। ସେ ଦିନରେ ସଦମା ଗମୋରା ଉପରେ କଣ ହେବ? ଗନ୍ଧକ ଅଗ୍ନି ବୃଷ୍ଟି ହେଇ ନଷ୍ଟ ହେବ। ଯେତେବେଳେ ଲୋଟ ଆପଣା ଉପର ପଦରେ ପଢିବ, ଆପଣା ଜୋଇଁମାନଙ୍କୁ କହିଲେ, ଆପଣା ପରିଜନକୁ କହିଲେ, ଏଟା ନଷ୍ଟ ହେବାକୁ ଯାଉଛି, ଚାଲ ବାହାରି ଯିବା ବେଲାକୁ ସମସ୍ତେ ତାଚ୍ଛଲ୍ୟ କଲେ, ସମସ୍ତେ ତାଚ୍ଛଲ୍ୟ କଲେ। ଆମେ ମଧ୍ୟ ପ୍ରଭୁଙ୍କର ଯୋଜନା ଯେତେବେଳେ ଆସିଥାଏ, ପ୍ରଚାର କରିଥାଉ, କୌଣସି ଦାସମାନେ, ପ୍ରଭୁଙ୍କ ଦାସୀମାନେ, ଆମେ ତାଚ୍ଛଲ୍ୟ କରିଥାଉ। କୌଣସି ଭବିଷ୍ୟବାଣୀ ଯଦି କୁହାଯାଏ, ତାଚ୍ଛଲ୍ୟ କରିଥାଉ। ତାଚ୍ଛଲ୍ୟ କରିବା ଲୋକ କେମିତି ବିନଷ୍ଟ ହେଲେ, ସେଇ ବିଷୟ ଆପଣମାନେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ବିଶ୍ୱସ୍ତ ରହିଲେ, ଲୋଟ ଆଉ ତାଙ୍କର ଦିଟା ଝିଅ, ସେମାନେ ରକ୍ଷା ପାଇଲେ। ତାଙ୍କ ସ୍ତ୍ରୀ ମଧ୍ୟ ରକ୍ଷା ପାଇଲା ନାହିଁ, କାରଣ ଜଗତର ମୋହ ତାଙ୍କୁ ବାନ୍ଧି ରଖିଲା। ଶୀଘ୍ର ବାହାରି ଚାଲ ବୋଇଲା ବେଳକୁ ତାଙ୍କର ପଶୁପଲ କେମିତି ରହିବେ, ତାଙ୍କର କୁକୁଡ଼ା ପଲ କେମିତି ରହିବେ, ଘରେ ଯଦି କିଛି ଖାଇବାକୁ ଅଛି ସେଟା କେମିତି ତାକୁ ଭଲ କରି ଘୋଡ଼େଇବାର ଅଛି, ଏସବୁ ଜଗତର କର୍ମ ବ୍ୟସ୍ତତାରେ ସେ ଲେଟ୍ ହେଇଯାଉଛି। ତାଲା ଦେଇଛି, ତାଲାକୁ ମଧ୍ୟ ଡବଲ ଚେକ୍ କରୁଥିବ, କାଲେ କେହି ଚୋରି କରିନେବେ ବୋଲି। କିନ୍ତୁ ଜାଣିବା ଦରକାର ଅଛି ଯେ ସଦମ ଗମୋରା ନଷ୍ଟ ହେବାକୁ ଯାଉଛି। ଚଞ୍ଚଳେ ବାହାର ବୋଇଲା ବେଳକୁ ଚଞ୍ଚଳେ ବାହାରି ପାରୁ ନାହାନ୍ତି। ଆପଣ ଜାଣିଥିବେ, ଚର୍ଚ୍ଚ ଗୋଟେ ସମୟ ଥିସି। ସେଇ ସମୟରେ ଚର୍ଚ୍ଚକୁ ଆସିଲା ବେଳକୁ କେଉଁମାନେ ବେଶୀ ଡେରି କରନ୍ତି? କେଉଁମାନେ? ଖାଇବାକୁ ଦେବାର ଅଛି, ସମସ୍ତ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ମା ମାନେ ବାହାରିବେ ନାହିଁ। ଆଉ ବାହାରିଲା ବେଳକୁ ବି ତାଲା, ମୁଁ ଅନେକ ଲୋକ ଦେଖିଛି, ତାଲା ଥରେ ଦେବେ ବିଶ୍ୱାସ ହେବ ନାହିଁ, ଆଉ ଥରେ ଛୁଇଁକି ଦେଖିବେ, ଆଉ ଥରେ ଛୁଇଁକି ଦେଖିବେ, ବୁଝିଲା କି ନାହିଁ? ଆଉ ଧୀରେ କରି ଲେଟ୍ରେ। କିନ୍ତୁ ଏବେ ଏଠି ପରିବର୍ତ୍ତନ ହେଇଯାଇଛି। ଆଗରେ ମା ମାନେ ଆସୁଛନ୍ତି, ପରେ ଧୀରେ ବାପା ମାନେ ଆସୁଛନ୍ତି, ନାଇଁ କି? ଓଲଟା ହେଇଯାଉଛି। ଧନ୍ୟବାଦ, ଆପଣମାନେ ଲୋଟଙ୍କ ଠାରୁ ଶିଖିଛନ୍ତି। ହାଲେଲୁୟା କୁହନ୍ତୁ ଆପଣମାନେ, ହାଲେଲୁୟା। ଲୋଟଙ୍କ ସ୍ତ୍ରୀ ଭଳି ଆମେ ବିନଷ୍ଟ ହେବା ନାହିଁ। ପ୍ରତି ପ୍ରଭାତରେ ବାହାରି ଆମେ ଆଶୀର୍ବାଦ ପାଇବା। ଆପଣମାନେ ଲୋଟଙ୍କ ଭଳି ଆଶୀର୍ବାଦ ହରାଇବାକୁ ଯାଉଛନ୍ତି ଯେତେ ବିଳମ୍ବ କରୁଛନ୍ତି। ଲୋଟ ଭଳି ଆଶୀର୍ବାଦ ପାଇବା ଥିଲେ ଶୀଘ୍ର ପ୍ରତି ପ୍ରଭାତରେ ଆନନ୍ଦ, ବିବିଧ ଦୟା ସଦାପ୍ରଭୁ ଆସିଥାଏ। ଯଦ୍ୟପି ମହାମାରୀ ଆସିବ, ଯଦ୍ୟପି ଯୁଦ୍ଧର ବିଷୟ ଆସିବ, ଯଦ୍ୟପି କୌଣସି ବିଷୟ ଆସିବ, ସଦାପ୍ରଭୁ ଆପଣା ଦାସମାନଙ୍କ ମୁଖରେ କଥା କହିବେ। କଥା ନ କହିବା ପୂର୍ବରୁ ସେ କେବେ ହେଲେ ପୃଥିବୀକୁ କୌଣସି ବିଷୟ କରିବେ ନାହିଁ। ବାଇବଲରେ ଲେଖା ଅଛି। କିଏ ପ୍ରଭୁ ଦାସ ଯଦି କହିଲା, ବିଶ୍ୱାସ କରିବେ ବାଇବଲ ପ୍ରମାଣେ, ଆଉ ଶୀଘ୍ର ବାହାରି ଯିବେ। ପ୍ରଭାତରେ, ପ୍ରତି ପ୍ରଭାତରେ ସଦାପ୍ରଭୁଙ୍କର ଆଗମନ ପୃଥିବୀ ଉପରେ ହେଇଥାଏ। Hallelujah, hallelujah. ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଶୁଣୁଅଛନ୍ତି। କିନ୍ତୁ ପ୍ରଭାତରେ ଈଶ୍ୱରଙ୍କର ଆଗମନ, ଗମନାଗମନ ହେଇଥାଏ। ଆଉ ଗୋଟେ ପଦ ଆମେ ଦେଖିବା, ତାର 32 24 ପଦ ପଢିବା। ଆଦି ପୁସ୍ତକ 32 24।
ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ।
ସେତେବେଳେ ଯାକୁବ ଏକାକୀ ରହିଲା, ଆଉ ଜଣେ ପୁରୁଷ ଯାକୁବ ସହିତ କଣ କଲେ? ମଲ୍ଲ ଯୁଦ୍ଧ କଲେ। କେତେ ପର୍ଯ୍ୟନ୍ତ? ପ୍ରଭାତ ପର୍ଯ୍ୟନ୍ତ ମଲ୍ଲ ଯୁଦ୍ଧ କଲେ। ତାର ଆଗର ଗୋଟେ ପଦ ଛାଡିକି ଟିକେ ଆଗକୁ ପଢି ଦିଅନ୍ତୁ।
26, 26।
26 ପଦ ପଢି ଦିଅନ୍ତୁ।
ଅନନ୍ତର ସେହି ପୁରୁଷ କହିଲେ,
ଅନନ୍ତର ସେଇ ପୁରୁଷ କହିଲେ, ଆମ୍ଭକୁ ଛାଡ,
ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା।
କାରଣ ପ୍ରଭାତ ହେଲା।
ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ,
ତହୁଁ ଯାକୁବ କହିଲେ, ତୁମ୍ଭେ ମତେ ଆଶୀର୍ବାଦ ନ କଲେ, ମୁଁ ତୁମକୁ ଛାଡିବି ନାହିଁ।
ମୁଁ ତୁମକୁ ଛାଡ଼ିବି ନାହିଁ।
ପ୍ରଭାତ ପର୍ଯ୍ୟନ୍ତ ଜଣେ ପୁରୁଷ ସହିତ ଲଢ଼େଇ କରୁଛି, ମଲ୍ଲ ଯୁଦ୍ଧ କରୁଛି। 25 ପଦରେ ଲେଖାଯାଏ, ତୁମେ ପରମେଶ୍ୱର ଆଉ ମନୁଷ୍ୟ ସହିତ ଯୁଦ୍ଧ କରିଅଛ, ତୁମର ନାମ ଇସ୍ରାଏଲ। ଇସ୍ରାଏଲ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରିବାର। କିନ୍ତୁ ଏହାର ବାସ୍ତବିକ ଅର୍ଥ ଏଟା ହଉଛି, ମୁଁ କହିଦଉଛି ଆପଣମାନଙ୍କୁ, ପରମେଶ୍ୱରଙ୍କର ବାକ୍ୟ ତୁମ ଉପରେ ଶାସନ କରିବ। ହାଲେଲୁୟା। କେମିତି, କଣ ପାଇଁ ମୁଁ ଆପଣଙ୍କୁ କହିବି। ଏବେ ନୂତନ ନିୟମକୁ ଟିକେ ଯିବି, ଟିକେ କଷ୍ଟ ଲାଗିବ, କିନ୍ତୁ ଏଇଟା ବାସ୍ତବିକ ଈଶ୍ୱରଙ୍କ ବାକ୍ୟ। ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 19-20 ପଦ।
ଶରୀରର କାର୍ଯ୍ୟ ଗୁଡାକ
ଶରୀରର କାର୍ଯ୍ୟ ଗୁଡାକ ତ ଜଣା।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ସ୍ପଷ୍ଟ ରୂପେ ଜଣା।
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ,
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର
କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ
ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି,
ସେହିପରି ଆଗରୁ କହୁଅଛି ଯେ, ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି,
ଆଗରୁ କହୁଅଛି ଯେ, ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି,
ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ
ସେମାନେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେଇପାରିବେ ନାହିଁ। କାହାର ଯୋଗ୍ୟ ହେଇପାରିବେ ନାହିଁ? ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେଇପାରିବେ ନାହିଁ। ଏଇ ଯୋଉ ମଲ୍ଲ ଯୁଦ୍ଧ ବୋଲି ଲେଖା ଅଛି, ଶାରୀରିକ ଇଚ୍ଛା ଏବଂ ଆତ୍ମିକ ବିଷୟ, ଈଶ୍ୱରଙ୍କର ବାକ୍ୟ, ଶାରୀରିକ ଇଚ୍ଛା ଏବଂ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଭୟଙ୍କର ଲଢ଼ାଇ ହେଲା। ଆପଣମାନେ ଭାବି ଦେଖନ୍ତୁ, ସେ ତ ପରମେଶ୍ୱର, ପରମେଶ୍ୱରଙ୍କ ମୁଖ ଦେଖିଲି ମୁଁ ମଲି ନାହିଁ ବୋଲି ନିଜେ ପ୍ରମାଣ କରୁଛି ଯାକୁବ। ପରମେଶ୍ୱରଙ୍କ ଯୁଦ୍ଧ କଲେ କିଏ ତିଷ୍ଠି ପାରିବ କି? ମଲ୍ଲ ଯୁଦ୍ଧ କଲେ କିଏ ପାରିବ କି? ନାଇଁ। କିନ୍ତୁ ଯାକୁବ ଜାଣିଛି, ଯେତେବେଳେ ଲାବାନ ଠାରୁ ସେ ବାହାରି ଆସିଲା, ଆପଣା ଦିଟି ସ୍ତ୍ରୀ, ଦିଟି ଉପପତ୍ନୀକୁ ଧରି ବାହାରି ଆସିଲା, ଜାଣିଛି ଯେ ପ୍ରଭୁ ଆଶୀର୍ବାଦ ନ କଲେ ମୁଁ ଆଶୀର୍ବାଦ ପାଇପାରିବି ନାହିଁ। କାରଣ ନିଜେ ଜାଣିଛି ସେ ବ୍ୟଭିଚାରୀ, ନିଜେ ଜାଣିଛି ସେ ହରଣକାରୀ। ଭୋକିଲା ଲୋକକୁ ଖାଇବାକୁ ଦିଅ ବୋଇଲେ ଆଗେ ମତେ ତୋର ଅଧିକାର ଦେ, ତାପରେ ଯେ ଖାଇବାକୁ ଦେବି ବୋଲି କହିବାର ଲୋକ ନାଇଁ କି? ଭୋକରେ ଗୋଟେ ନିଜର ଭାଇ ଛଟପଟ ହଉଛି, ଇଏ ରୋଷେଇ ଦାୟିତ୍ୱରେ ଅଛି ବୋଲି ଆଗେ ପ୍ରଥମ ଅଧିକାର ଦେ, ତାପରେ ଯେ ମୁଁ ଖାଇବାକୁ ଦେବି। ନୂତନ ନିୟମରେ କଣ ଲେଖା ଅଛି? ଭୋକିଲା ଲୋକ ଖାଇବାକୁ ଦେଲେ ତୁମେ ଧାର୍ମିକ ପୁରୁଷ। ହାଲେଲୁୟା। ଏ ପର୍ଯ୍ୟନ୍ତ ଯାକୁବ ନିଜକୁ ନିଜେ ଜାଣୁଛି ଯେ ସେ ଅଧାର୍ମିକ, ଆଉ ଅଧାର୍ମିକ ଲୋକ ଉନ୍ନତି କେବେ କରିପାରିବ ନାହିଁ। କେମିତି ବ୍ୟଭିଚାରୀ ହେଲା? କାରଣ ସେ ତ ରାହେଲକୁ ପ୍ରେମ କରୁଥିଲା, କିନ୍ତୁ ବିବାହ କାହା ସହିତ ହେଇଗଲା? ଲେଆ ସହିତ। ଯଦି ରାହେଲକୁ ବିବାହ କରିଥାନ୍ତା, ତାହେଲେ ଲେଆ ଆଉ ବାକି ଦାସୀର ଆବଶ୍ୟକତା ନାହିଁ। ବାଇବଲ କହୁଛି ଗୋଟିଏ ଗୋଟିଏ ସ୍ତ୍ରୀର ପୁରୁଷ ଏବଂ ଗୋଟିଏ ପୁରୁଷର ସ୍ତ୍ରୀ ହେବା ପାଇଁ ଇଏ ଜାଣିଛି ଭଲ ଭାବରେ। ତେବେ ବାକ୍ୟ ସହିତ ତାଙ୍କର ଭୟଙ୍କର ଲଢେଇ, ପ୍ରଭୁ ଆଶୀର୍ବାଦ ଦେବି ନାହିଁ, ତୁ ତ ପାପୀ, ତୁ ତ ଅଧାର୍ମିକ, ତୁ ତ ଆଶୀର୍ବାଦ ଦେବି ନାହିଁ ବୋଇଲା ବେଳକୁ ଯାକୁବ କହୁଛି ମତେ ନ ଦେଲେ ଛାଡ଼ିବି ନାହିଁ। ଗୋଡ଼ ତଲେ ପଡିଛି, ଗୋଡ଼ ତଲେ ପଡିଛି, କାନ୍ଦୁଛି, ଭୟଙ୍କର ଲଢେଇ। ଆଉ ଶେଷରେ ପ୍ରଭୁ ତାକୁ ଆଶୀର୍ବାଦ କରିଦେଲେ। ଯଦି ତତେ ଆଶୀର୍ବାଦ ମୁଁ ଦଉଛି, ତାହେଲେ ତୋ ନାମ ଯାକୁବ ବା ଧୋକେବାଜ ନାହିଁ, ନାଇଁ କି, ଇସ୍ରାଏଲ ବା ମୋ ବାକ୍ୟ ତୋ ଉପରେ ରାଜତ୍ୱ କରିବ, ଏଇ ନାମ ହେବ। Hallelujah, hallelujah. ଏମିତି ପ୍ରାର୍ଥନା କରନ୍ତୁ, ଆପଣର ସମସ୍ତ ଗନ୍ଦଗୀ ପ୍ରଭାତ ପର୍ଯ୍ୟନ୍ତ ବାହାରି ଫିଙ୍ଗି ଦିଅନ୍ତୁ। ଦେଖିବେ ପ୍ରଭୁ ଆପଣର ବିବିଧ ଦୟା ଆପଣଙ୍କୁ ଦେବେ କି ନାହିଁ ଆପଣ ଦେଖନ୍ତୁ। ଯେମିତି ଯାକୁବକୁ ଗୋଟେ ଦେଶ ଦେଇଦେଲେ। ହାଲେଲୁୟା। ସେଇ ଦେଶ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଦେଶ ନାମରେ ନାମିତ। ଯାହାକୁ ଯୁଦ୍ଧ କଲେ କେହି ପାରୁନାହାନ୍ତି, ଯାହାର ଟେକ୍ନିକ ସହିତ କେହି ତୁଳନା କରି ପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସାରା ପୃଥିବୀକୁ ଖାଦ୍ୟ ଯୋଗାଇବ ବୋଲେ 7 ବର୍ଷ ପୃଥିବୀକୁ ଯୋଗାଇ ପାରିବ, ଏମିତି ଗୋଟେ ଦେଶ ଦେଲେ ସେଇଦିନ ଇସ୍ରାଏଲ ବୋଲି। ସେଇ ଇସ୍ରାଏଲର ନାମ ଆଜି ପର୍ଯ୍ୟନ୍ତ ଅଛି। ଆଉ ପବିତ୍ର ନଗରୀ ଯେତେବେଳେ ଜେରୁସାଲାମ ଆସିବ, ସେଇଦିନ ପର୍ଯ୍ୟନ୍ତ ରହିବ ଇସ୍ରାଏଲ, ନୂତନ ପୃଥିବୀରେ ମଧ୍ୟ ରହିବ। ହାଲେଲୁୟା।